ଭାରତର ଚନ୍ଦ୍ରଯାନକୁ ନେଇ ଚାରିଆଡ଼େ ପ୍ରବଳ ଚର୍ଚ୍ଚା। ଏହି ସଫଳତା ପାଇଁ ଇସ୍ରୋକୁ ଶୁଭେଚ୍ଛାରେ ପୋତି ପକାଉଛନ୍ତି ବିଶ୍ୱବାସୀ। ଖାଲି ସେତିକି ନୁହେଁ, ଚନ୍ଦ୍ରଯାନକୁ କିଏ କେଉଁ ଦୃଷ୍ଟିରେ ଦେଖୁଛନ୍ତି ତାହା ଆପଣ ସୋସିଆଲ ମିଡିଆରେ ଦେଖିଥିବେ। କେହି କେହି ଓଡ଼ିଶାର ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସହିତ ଏହାକୁ ତୁଳନା କରିଛନ୍ତି। ଇସ୍ରୋ ଟିମ୍ରେ ସାମିଲ ଥିବା କୃତି ଓଡ଼ିଆ ପୁଅଙ୍କ ପାଇଁ ଏ ମାଟି ଖୁବ୍ ଗର୍ବିତ। ଏସବୁ ତ ଆପଣ ଜାଣନ୍ତି। ତେବେ ଚନ୍ଦ୍ରଯାନ ସଫଳ ପଛରେ ଓଡ଼ିଶାର ଆହୁରି ରହିଛି ବିଶେଷ ଅବଦାନ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହ ଖୁସି ମଧ୍ୟ ହୋଇଯିବେ। ଓଡ଼ିଶା ମାଟିର ଶିଳ୍ପନଗରୀ ରାଉରକେଲା ବିଷୟରେ ଆପଣ ଅନେକ କିଛି ଶୁଣିଥିବେ। ତେବେ ଆପଣ ଜାଣିଛନ୍ତି କି ଚନ୍ଦ୍ରଯାନ 3ରେ ବ୍ୟବହାର ହୋଇଥିବା ଇସ୍ପାତ କେଉଁଠୁ ଯାଇଛି? ଏହି ଇସ୍ପାତ ରାଉରକେଲାରୁ ଯାଇଛି। ଖାଲି ଚନ୍ଦ୍ରଯାନ 3 ନୁହେଁ, ଚନ୍ଦ୍ରଯାନ 2, ଅଗ୍ନି ମିସାଇଲ, ନୌସେନା ପାଇଁ ଯୁଦ୍ଧ ଜାହାଜ ବିନ୍ଧ୍ୟଗିରି, ଯୁଦ୍ଧ tank Arjun, INS Vikrant, INS Udayagiri, INS Surat, INS Kamorta ଆଦି ପାଇଁ ରାଉରକେଲାର ଇସ୍ପାତ ବ୍ୟବହାର ହୋଇଛି। ସେହିପରି ଗୁଜରାଟରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟି, ଅଟଳ ସେତୁ, ବିଶ୍ୱର ସର୍ବାଧିକ ଉଚ୍ଚତା ଚେନାବ ରେଳ ବ୍ରିଜ୍ ଏବଂ ବିଭିନ୍ନ ବୁଲେଟ୍ ପ୍ରୁଫ୍ ଯାନବାହନ ଲାଗି ମଧ୍ୟ ରାଉରକେଲାର ଇସ୍ପାତକୁ ନିଆଯାଇଛି। ଏହାଛଡ଼ା ବର୍ତ୍ତମାନ ଭାରତୀୟ ନୌସେନାର ସ୍ୱଦେଶୀ P-17A ପ୍ରକଳ୍ପ ଅଧୀନସ୍ଥ ସପ୍ତମ ଯୁଦ୍ଧ ଜାହାଜ ତିଆରି ପାଇଁ ଆବଶ୍ୟକ 4000 ଟନ୍ ସ୍ୱତନ୍ତ୍ର ମାରାଜିଂ ଗ୍ରେଡ୍ ଷ୍ଟିଲ୍ ପ୍ଲେଟ୍ ମଧ୍ୟ ଯୋଗାଇଛି ଏହି ଷ୍ଟିଲ୍ ପ୍ଲାଣ୍ଟ। ଦେଶରେ ସ୍ୱଦେଶୀ ଉତ୍ପାଦର ବ୍ୟବହାର ଏବଂ ଉତ୍ପାଦନ ପାଇଁ ସରକାର ସର୍ବଦା ଗୁରୁତ୍ୱ ଦେଉଥିବା ବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଥିରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ିଛି। Bureau report, mobile news 24x7।